ପକଡ଼ାଝର ୱାଟରଫଲ୍ ରାସ୍ତାର ଅବସ୍ଥା ପୁରା ଶୋଚନୀୟ, ଗାଡ଼ି ଆସିପାରୁନି। ସେଠି ଗାଡ଼ି ରଖା ହେଇଛି। ପାଣି ଅଛି ୱାଟରଫଲ୍ରେ? ଗାଧେଇବ, ବୁଲିବା, ଗାଧେଇବ ଆଉ ଗାଧେଇବୁ ଗାଧେଇବୁ। କ'ଣ ଓମ୍ ଚିହ୍ନ ରହିଛି।
ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆଗକୁ ଆହୁରି ବହୁତ ଭଲ ଭଲ ଭିଡ଼ିଓ ଆସିବାର ଅଛି। ରାଣୀପଥର ଘାଟିରେ ଆମେ କିଛି ସମୟ ବିଶ୍ରାମ ନେଲା ପରେ ପୁଣି ଆଗକୁ ବଢ଼ି ଚାଲିଛୁ ଆମର ପରବର୍ତ୍ତୀ ଡେଷ୍ଟିନେସନ୍ ପକଡ଼ାଝର ୱାଟରଫଲ୍। ଘଞ୍ଚ ଜଙ୍ଗଲ ଭିତରେ ଅଙ୍କାବଙ୍କା ଘାଟି ରାସ୍ତା, ତା ସାଙ୍ଗକୁ ଶୀତ ଦିନର ହାଲକା ହାଲକା ଶୀତୁଆ ପବନ ମନକୁ ଆନ୍ଦୋଳିତ କରୁଥାଏ। ରାଣୀପଥର ଘାଟିରୁ ପାଖାପାଖି 2ରୁ 3 କିଲୋମିଟର ଆସିଲା ପରେ ଏମିତି ଗୋଟେ ଛୋଟ ରାସ୍ତାଟେ ଅଛି। କୌଣସି ସାଇନ୍ ବୋର୍ଡ଼ ନାହିଁ କି ନେମ୍ ପ୍ଲେଟ୍ ନାହିଁ। ତ ଗୁଗଲ୍ ମ୍ୟାପ୍ ଦେଖିକି ଆମେ ଡାଉଟ୍ରେ ଭିତରକୁ ଯାଉଛୁ। ଆଉ ସେତେ ବି ଚଉଡ଼ା ରାସ୍ତା ନାହିଁ, ସରୁଆ ମାଟି ରାସ୍ତା ଟିକେ ପଡ଼ିଛି। ଦେଖିବା ଆଗକୁ ଯିଏ ବି ମିଳିବେ ଆମକୁ, କୌଣସି ଲୋକ ଦେଖିଲେ ଆମେ ତାଙ୍କୁ ପଚାରି ଟିକେ କନଫର୍ମ ହେଇଯିବା। ରାସ୍ତାର ଅବସ୍ଥା ବି ଭଲ ନାହିଁ। ଆଟଲିଷ୍ଟ ଏଠି ଗୋଟେ ସାଇନ୍ ବୋର୍ଡ଼ ଲଗେଇବା କଥା।
ଦିନ ବେଳକୁ ବାହାରିବ ମ।
ଦୁଇ ଜଣ ଲୋକାଲ୍ ଭାଇ ଆସୁଥିଲେ, ତାଙ୍କୁ ପଚାରି କନଫର୍ମ ହେଲା ପରେ ଆମେ ପୁଣି ଆଗକୁ ବଢ଼ି ଚାଲିଲୁ। ଏଇଠୁ ପାଖାପାଖି ଏମିତି ଜଙ୍ଗଲ ରୋଡ଼ରେ, ଏମିତି ରୋଡ଼ରେ ହିଁ ଯିବାକୁ ପଡ଼ିବ। 4 କିଲୋମିଟର ପାଖାପାଖି ଯିବାକୁ ପଡ଼ିବ ଆମକୁ।
ଏ ଭିତରେ ଆଉ ପଛରେ
ରାସ୍ତା ଅବସ୍ଥା ବାର ବାଜିଗଲାଣି।
ବାବା, ସ୍କଚ୍।
ଜଙ୍ଗଲ ସଫାରି।
ବାବା, ସ୍କଚ୍ ଅର୍ଥ କଣ?
ଆଉ
ସ୍କଚ୍। ଯୋଉ ବଟର ସ୍କଚ୍ ତା ଅର୍ଥ କଣ?
ପିଚୁ ପଡ଼ିଥିଲା 1999 ମସିହାରେ।
କିଛି ଦୂର ଆସିଲା ପରେ ଏମିତି ଜଙ୍ଗଲ ଭିତରେ ଏମିତି ଗୋଟେ ଛକ ରହିଛି, ଡାହାଣକୁ ବି ରାସ୍ତା ରହିଛି, ସେଠି ଗୋଟେ ଗାଁଟେ ଅଛି। ଆମକୁ ଏଇଠୁ ସିଧା ଯିବାକୁ ପଡ଼ିବ। ଏମିତି ଗେଟ୍ ଟାଇପ୍ର ହେଇଛି, ଚେକ୍ ଗେଟ୍ ଟାଇପ୍ର। ତ ବୋର୍ଡ଼ ଲାଗିଛି ଅବଶ୍ୟ, ନାଁ କିଛି ଲେଖା ହେଇନି। ଆଉ ଛୋଟ କେବଳ ହାତରେ ଏମିତି ଲେଖା ହେଇଯାଇଛି ଯେ ଡିରେକ୍ସନ୍ ଦିଆହେଇଛି, ପକଡ଼ାଝର ୱାଟରଫଲ୍ ଏଆଡ଼େ ବୋଲି ତୀର ଚିହ୍ନ ମରା ହେଇଛି। ଆଉ ଏଠି କିଛି ଘର ରହିଛି ଏମିତି। ରାଇଟ୍ ସାଇଡ଼୍ରେ ଦେଖିପାରୁଥିବେ, ସବୁ ଆଳୁ ଲାଗିଛି, ଆଳୁ ଚାଷ କରାଯାଉଛି ଜଙ୍ଗଲ ଭିତରେ।
ଲାଇନ୍ ଫାଇନ୍ ବି ପଳେଇ ଆସିଛି ଆଉ।
ଆଗ ଆଗ ଆଗ।
ଗୋଟେ ପଳେଇଛି ଜେସିବି। ଗାଡ଼ି। ଶୁଭିଲା ମତେ ଆଉ। ଏଇଠି ଗୋଟେ ଆଉ ଗୋଟେ ଗେଟ୍ ଆଇଲା। ଏଠି ଗୋଟେ ଗାଈ ଯାଉଛି। ଗାଈଟା ଯାଉଛି।
ସେ ଗାଈ ଯୋଉଠି ରହିଲେ ସେ ବୁଲିକି ପଳେଇଲେ। ଗାଈ ଜଗନ୍ନାଥ
ଓଡ଼ିଶା ଷ୍ଟେଟ୍ ପାଇଛି ମାନ୍ୟତା।
ହେଇଠି ବା ପୋଷ୍ଟର ମରା ହେଇଛି, ଏଇଠି ତ ପଡିବ।
ବଢିଆ ଜାଗାଟା ଏଇଠି ଭୋଜି ଭାତ କରିବାକୁ।
ଜଗନ୍ନାଥ ପଟେଲ ବା ଗାଈ ଯା ବାଟ ଦେଖିବ ବୋଲି ତ।
ତାହେଲେ ବ୍ୟସ୍ତ ହେଲେ ହବ।
ଏଇଟା ପକଡ଼ାଝର ଜଳପ୍ରପାତ କ୍ରୀଡ଼ା।
ଅଛନ୍ତି ବାଇକ୍ ଗୋଟେ କୁଆଡ଼େ ଯିବା? ଆଁ?
ଏପଟକୁ, ଏପଟେ।
Welcome.
ସେଇଟା ଅନେଇଲା ପରେ ସିଆଡ଼େ ଯାଉଛନ୍ତି।
ଏଠି ବି ଲେଖା ହେଇଛି, ଗାଡ଼ି ଚୋରି ପ୍ରତି ସାବଧାନ, ସେ କାନ୍ଥରେ।
ଇଆଡ଼େ ବି ଆଇଲାଇ।
ଏ ହେ।
ହେଇ ତଳକୁ ନେଚେ, ସେ ତଳକୁ।
ପକଡ଼ାଝର ୱାଟରଫଲ୍ ରାସ୍ତାର ଅବସ୍ଥା ପୁରା ଶୋଚନୀୟ, ଗାଡ଼ି ଆସିପାରୁନି। ସେଠି ଗାଡ଼ି ରଖାହେଇଛି। ଏଇଭଳିଆ ସବୁ ବ୍ୟବସ୍ଥା ଅଛି। ପାଣି ଅଛି ୱାଟରଫଲ୍ରେ?
ଗଲେ କଣ ଅଛି ଆସିଲା ବେଳକୁ।
ଧୀରେ ଧୀରେ ଆସିବ। ଏଇଟା ଧରେ, କାନ୍ଧରେ ପକା। ଏଟା ବଡ଼ ବଡ଼ ପାହାଚ ସବୁ ହେଇଛି ଜଙ୍ଗଲ ଭିତରେ ପୁରା। ଅବଶ୍ୟ ଭଲ ଜାଗାଟା, କିନ୍ତୁ ଆସିବା ପାଇଁ କିଛି ବ୍ୟବସ୍ଥା ନାହିଁ। ଯେଉଁ ରାସ୍ତା ତ ହେଇଛି, ଚାରିଚକିଆ ଆସିବା ବହୁତ କଷ୍ଟ। ଜାଗାଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଭାରି ଭୟରେ ଆମେ ଆସିଛୁ। ଲୋକ କାହାକୁ ବି ବାଟରେ ପାଇଲୁନି ପଚାରିବା ପାଇଁ। ଅନ୍ଧାରରେ ଗୋଟେ ଆସୁ ଆସୁ ଯାହା ଆସିକି ପହଞ୍ଚିଗଲୁ। ସେମିତି କିଛି ଗହଳି ବି ନାହାନ୍ତି ଏ ଜାଗାରେ, ଅଳ୍ପ ଲୋକ ଅଛନ୍ତି। କିନ୍ତୁ ଏ ତଳକୁ ଯିବା, ତଳକୁ ପୁଣି ଏଆଡ଼େ ବୁଲି ବୁଲି ଯିବା। ସେ ତଳକୁ ଶୁଭିଲାଣି, ପାଣିର ସାଉଣ୍ଡ ଶୁଭୁଛି ତଳୁ। ଏ ଯେଉଁ ଷ୍ଟେପ୍ ଗୁଡ଼ାକ ହେଇଛି, ଏଟା ବହୁତ ଉଚ୍ଚା ଉଚ୍ଚା ହେଇଯାଇଛି, ଗୋଡ଼ କଣ ହେଇଯାଉଛି। ବଢ଼ିଆ ଜାଗାଟା ପୁରା। ପକ୍ଷୀମାନଙ୍କର କିଚିରି ମିଚିରି ଶବ୍ଦ, ଝରଣାର କୁଳୁ କୁଳୁ ନାଦ, ଆଉ ପୁରା ସବୁଜ ବନାନୀ ଜଙ୍ଗଲ ପରିବେଶ, ଚତୁଃପାର୍ଶ୍ୱରେ ପାହାଡ଼, ବିରାଟ ବିରାଟ ଶାଳ ଗଛ ସବୁ ରହିଛି। ଏଇ ସାଇଡ଼ରୁ ଗୋଟେ ସାଉଣ୍ଡ ଆସୁଛି, ସିଆଡ଼ୁ ଆଗରୁ ଗୋଟେ ସାଉଣ୍ଡ ଆସୁଛି। ବାହାରିଲୁ 7ଟା 15ରେ, ପ୍ରଥମ ଡେଷ୍ଟିନେସନରେ ପହଞ୍ଚିଲୁ 12ଟା 15ରେ। 5 ଘଣ୍ଟା ଲାଗିଗଲା। ଆଉ ବହୁତ ତ କୁହୁଡ଼ି ପଡ଼ିଥିଲା, କିଛି ରାସ୍ତା ଜଣାପଡ଼ୁନଥିଲା, ସେଥିପାଇଁ ଟିକେ ଲେଟ୍ ହେଲା। ଆଜି ନୂଆ ବର୍ଷଟାରେ କାହିଁ ସେତେ ଗହଳି ନାହାନ୍ତି। ଏସବୁ ହଳଦୀ ଲାଗିଛି। ଏଇଠି ଦେଖନ୍ତୁ, କନ୍ଧମାଳ ହଳଦୀ, ହଳଦୀ ଲାଗିଛି।
ଏସବୁ ହଳଦୀ ଗଛ। ନାଇଁ, ହଳଦୀ ତଡ଼ା ହେଇଯାଇଛି ଅଲରେଡ଼ି। ହଁ, ପାଳୁଅ ଗଛ ଭଳିଆ ହଳଦୀ ଗଛ ପୁରା। ଏଇଠି ଏସବୁ ତଡ଼ା ହେଇଯାଇଛି, ହଳଦୀ ତଡ଼ା ହେଇଯାଇଛି।
କଣ ମାଟି ତଳେ ହଳଦୀ?
ହଳଦୀରେ ଆଉ ମାଟି ଉପରେ ହୁଏ କୋଉଠୁ ଆଇଛି କି ଜାଣି। ମୋ ପେଟ ଭିତରେ ଏତେ।
ଏଇ ବା, ଏଇ ଦେଖାଗଲା।
ୱାଓ, ବହୁତ ବଢ଼ିଆ ଲାଗୁଛି, କିନ୍ତୁ ଲୋକଲୋଚନ ଠାରୁ ବହୁତ ଦୂରରେ ରହିଯାଇଛି। ଏତେ ସୁନ୍ଦର ଜାଗାଟା କିନ୍ତୁ ଲୋକଲୋଚନରୁ ବହୁତ ଦୂରରେ ରହିଯାଇଛି। ଝରଣାଟା ସେ ଆଗରେ ଶୁଭିଲାଣି। ଆଉ ପାଣି ତ ବହୁତ କମ୍ ଅଛି ବୋଧେ, ଏସବୁ ଶୁଖିଲା ପଡ଼ିଛି। ଆଉ ଠିକ୍ କେହି ବି ସେମିତି ନାହାନ୍ତି ରକ୍ଷଣାବେକ୍ଷଣ କରିବା ପାଇଁ। ଦେଖିବେ, ସବୁଆଡ଼େ ଖଲି ପଡ଼ିଛି, ପାଣି ପ୍ଲାଷ୍ଟିକ୍ ବଟଲ ପଡ଼ିଛି ସେପଟେ ସବୁ, ଯିଏ ଯାହା ସବୁ ପକେଇକି ଯାଇପାରିଲା। ସେଠି ଜଙ୍ଗଲୀ ଛେଳି ଚରୁଛନ୍ତି। ମୟୂର ଅଛନ୍ତି, ମୟୂର ବୋବଉଛନ୍ତି। ହଁ, ସେଇଠି ଦେଖାଗଲାଣି ପକଡ଼ାଝର ୱାଟରଫଲ୍। ବହୁତ ଉଚ୍ଚରୁ ପାଣି ପଡ଼ୁଛି। କେତେ ସାରା ହଳଦୀ। ଆକ୍ଚୁଆଲି ଏଇ ପାହାଡ଼ ମାନେ ହିଁ ହଳଦୀ ଲଗାଉଛନ୍ତି। ମୁଁ ଦେଖେ, ଗୋଟେ ଉପୁଡ଼ା ହେଇନି ବୋଧେ ଏଇଟା।
ଏଇଠି ଗୋଟେ ତଳେ ଅଛି ଉପୁଡ଼ା।
ଏଇଟା ତାଡ଼ିବାକୁ ପଡ଼ିବ, ବହୁତ ଗଭୀର। ଏଇଟା କ'ଣ?
ମାଙ୍କଡ଼ ଗୁଡ଼ା ଯାଉଛନ୍ତି ପରା।
ମାଙ୍କଡ଼ ବୋବଉଛନ୍ତି। ବସିଛନ୍ତି ଡାଳରେ ଆଉ ପ୍ରବଳ ମାଙ୍କଡ଼। ୱାଓ।
ମାଙ୍କଡ଼ ଅଛନ୍ତି ଏଠି, ଜାଣିଛ ଏଠି?
ଆଉ ବଢ଼ିଆ ଲାଗୁଛି।
ଯାଉନୁ ଗାଧୋ।
ହଁ, ଗାଧେଇବ, ଗାଧେଇବ, ବୁଲିବା, ଗାଧେଇବ ଆଉ ଗାଧେଇବ, ଗାଧେଇବ। ଗୋଟିଏ ଧାରରେ ପାଣି ପୁରା ଉପରୁ ପଡ଼ୁଛି ଆଉ ପାଖାପାଖି 200 ଫୁଟ ଉଚ୍ଚତା ହବ। ଧୀରେ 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 ଖସିଯିବ। ବହୁତ ବଢ଼ିଆ ଲାଗୁଛି। ଝରଣା ପାଣି ବର୍ତ୍ତମାନ ବୁଲିବା, ଗାଧୋଇବାକୁ ଚାଲିଲା। ପ୍ରବେଶ କର, ପ୍ରବେଶ କର। ଏ ପ୍ରବଳ ଥଣ୍ଡା ଲାଗିଥିବ ହେଲା, ପ୍ରବଳ ଥଣ୍ଡା ପାଣି। ଏଇସବୁ ଜିନିଷ ଗୁଡ଼ାକ ଟିକେ ଦୁଃଖ ଲାଗେ। ଭଲ ଜାଗାଟାକୁ ମଦ ବୋଟଲ ଆଉ ପାଣି ବୋଟଲ, ପ୍ଲାଷ୍ଟିକ୍ ସବୁ ଭାସୁଛି। ବହୁତ ସୁନ୍ଦର ପାଣି, ପୁରା ଗ୍ରୀନ୍ ଗ୍ରୀନ୍ ପାଣି ଗୁଡ଼ାକ, ପାଣିର କଲର୍ ପୁରା ଗ୍ରୀନ୍ ରହିଛି। ଆଉ ଭୋଜି କରିବା ପାଇଁ ମସ୍ତ ଜାଗାଟା। ପୁରା ପାହାଡ଼ ଉପରୁ 200 ଫୁଟ ପାଖାପାଖି ହେବ ପାଣି ଝରୁଛି। ଏପଟେ ପାହାଡ଼, ସେପଟେ ପାହାଡ଼, ଏପଟେ ଝରଣାର ପାଣି ସେପଟେ ଲମ୍ବି ଯାଇଛି ଆଗକୁ। ଜଙ୍ଗଲୀ ଛେଳି ସେଠି ଗୋଟେ ଘାସ ଚରୁଛି। ଏଇଭଳିଆ କିଛି ପରିବେଶ ଅଛି, କିନ୍ତୁ ବହୁତ ଅପରିଷ୍କାର ରଖିଛନ୍ତି, ବହୁତ ଅପରିଷ୍କାର ରହିଛି। ଜାଗାଟା ବହୁତ ବଢ଼ିଆ ହେଇଛି, ମାନେ ପୁରା ବ୍ୟୁଟିଫୁଲ୍ ପ୍ଲେସ୍ କହିବାକୁ ଗଲେ। ଆଉ ପାଣି ବି ପୁରା ପୁରା କ୍ଲିଅର୍ ପାଣି ରହିଛି, ଗ୍ରୀନ୍ କଲର୍ ପାଣି ଦେଖିବା ପାଇଁ, କିନ୍ତୁ ଅପରିଷ୍କାର ବହୁତ, ଯେଉଁଟାକି ମନକୁ ଟିକେ ଦୁଃଖ ଲାଗୁଛି। ଯେଉଁମାନେ ଟିକେ ଆସୁଛନ୍ତି, ଅପରିଷ୍କାର କରନ୍ତୁ ନାହିଁ। ଆଉ ଏଠି ଚୁଲି ଫୁଲି ସବୁ ହେଇଛି ଅବଶ୍ୟ, ଭୋଜି କରି ଖାଆନ୍ତୁ, ଅପରିଷ୍କାର ବହୁତ ରହିଛି।
ଆଉ ଏଠି କିଛି ସମୟ ବିତେଇକି ଯିବା ଫୁଲବାଣୀର ଆଉ ଗୋଟେ ନୂଆ ଜାଗାକୁ।
ଦେଖିବୁନି ଆଉ ଯିବୁନି।
କ'ଣ ଓମ୍ ଚିହ୍ନ ରହିଛି। ବହୁତ ସୁନ୍ଦର ଜାଗାଟେ, ଥରେ ଭିଜିଟ୍ କରନ୍ତୁ ଆସିକି। ବର୍ତ୍ତମାନ ଏଇଟା ରହୁଛି ଆମର ପକଡ଼ାଝର ୱାଟରଫଲ୍।
ଏ କିଛି ହଳଦୀ ରହିଛି, କଞ୍ଚା ହଳଦୀ ପୁରା ମୁଁ ଘରକୁ ନେଇକି ଯିବି, ତାକୁ ଗୁଣ୍ଡ କରିକି ଗ୍ରାଇଣ୍ଡିଙ୍ଗ କରିକି ପାଣି ମିଶିକି ପିଇବି। ଯଦି ଆପଣ ନୟାଗଡ଼ କିମ୍ବା ବୌଦ୍ଧ ଜିଲ୍ଲାରୁ ଆସୁଛନ୍ତି, ବୌଦ୍ଧରୁ ଚାରିଛକ ଆସିବେ, ନୟାଗଡ଼ରୁ ଚାରିଛକ ଆସିବାରେ ଚାରିଛକରୁ 17-18 କିଲୋମିଟର ଦୂର ରହୁଛି। ଆଉ ଫୁଲବାଣୀ ସହରରୁ ୟାର ଦୂରତା ରହୁଛି ସେ 22ରୁ 23 କିଲୋମିଟର। ଆଉ ଜଙ୍ଗଲ ଭିତରେ ପାଖାପାଖି ଆପଣଙ୍କୁ 5-6 କିଲୋମିଟର ଆସିବାକୁ ପଡ଼ିବ।
ବାବା ନେଇକି ପଡିଥିବେ।
ଏ ସବୁ ହଳଦୀ ଲାଗିଛି, ସବୁ ପାହାଡ଼ ସାରା ଖାଲି ହଳଦୀ ଲାଗିଛି। ସିଡ଼ି ଚଢ଼ି ଚଢ଼ି ଅବସ୍ଥା ବେହାଲ ହେଇଗଲାଣି। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିବା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।